ଶ୍ରୀ ଲକ୍ଷ୍ମୀଧର ମହାପାତ୍ର ଠାକୁରଙ୍କର ସେବକ। ଆଜି ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥଙ୍କର ମହା ପଞ୍ଚୁଦୋଳ ମେଳନ ବହୁତ ସମାରୋହରେ ଚାଲି ଚାଲି ଲାଗି ରହିଅଛି। ଭକ୍ତମାନଙ୍କର ଭିଡ଼ ବର୍ତ୍ତମାନ ବହୁ ସଂଖ୍ୟକ ଭକ୍ତ ଏଠାରେ ରୁଣ୍ଡ ହୋଇସାରିଛନ୍ତି। ସମସ୍ତ ଆତସବାଦୀମାନେ ମଧ୍ୟ ଏଠାରେ ପହଞ୍ଚି ସାରିଛନ୍ତି। ସେମାନଙ୍କର ଆତସବାଜି କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ଆମର ସମସ୍ତ ଭକ୍ତମାନଙ୍କର ମାନସିକ ବାଣ ଗୁଡ଼ିକ ଏଠାରେ ପହଞ୍ଚି ସାରିଛି। ସେଇ ମାନସିକ ବାଣ ଗୁଡ଼ିକ ବର୍ତ୍ତମାନ ତାଙ୍କର ମାନସିକ ବାଣ ଗୁଡ଼ିକ ମରା ଚାଲିଛି। ଠାକୁରଙ୍କର କୋଠଭୋଗ କିଛି ସମୟ ପରେ ଏଠାରେ ପହଞ୍ଚିବ। କିଛି ସମୟ ପରେ କୋଠଭୋଗ ପହଞ୍ଚି ସାରିବା ପରେ ଆମର ମନ୍ଦିରରୁ ପଶ୍ଚିମା ଶମ୍ଭୁ ସୋମନାଥ ଦେବ ମନ୍ଦିର ପରିକ୍ରମା କରି ପାଟଅଗଣାରେ ବିଜେ କରିବେ। ପାଟଅଗଣାରେ ସେଠାରେ ତାଙ୍କୁ ଭୋଗ ଲାଗି କୋଠଭୋଗ ଲାଗି କରାଯିବ। କୋଠଭୋଗ ଲାଗି କରିସାରିବା ପରେ ପୁନଶ୍ଚ ଠାକୁର ଦୋଳ ଅଭିମୁଖେ ଆସିବେ। ଦୋଳର ପରିକ୍ରମା କରି ଦୋଳରେ ବିଜେ କରିବେ। ସମସ୍ତ ପ୍ରକାର ସାଜସଜା ସରିଲା ପରେ ଠାକୁର ଆଲୋକସଜା ଭିତରେ ଏବଂ ବିଜେ କରିବେ ଶ୍ରୀ ଗୋପାଳଜୀଙ୍କ ପାଖକୁ। ସେଠାରେ ମଧ୍ୟ ଭୋଗ ଲାଗି କରାଯିବ। ଗୋପାଳଜୀଙ୍କୁ ସାଙ୍ଗରେ ଧରି ଶମ୍ଭୁ ସୋମନାଥ ଦେବ ବାହାରିବେ। ମଠ ଠାକୁର ବାଳମୁକୁନ୍ଦ ଦେବଙ୍କ ପାଖରେ ପହଞ୍ଚିବେ। ବାଳମୁକୁନ୍ଦଙ୍କ ପାଖରେ ସେଠାରେ ମଧ୍ୟ ତିନି ଠାକୁରଙ୍କୁ ଭୋଗ ଲାଗି କରାଯିବ। ଭୋଗ ଲାଗି କରାଯିବା ଯିବା ପରେ ରାମ ମନ୍ଦିର ନିକଟରେ ସମସ୍ତ ଠାକୁର ଉପସ୍ଥିତ ରହି ସେଠାରେ ଭୋଗ ଲାଗି କରାଯିବ। ସେଇଠାରୁ ସମସ୍ତ ପଟୁଆର ସହିତ ଏବଂ ଗତିଶ୍ୱର ଏବଂ ପାଖାପାଖି ସମସ୍ତ ଠାକୁର ଶମ୍ଭୁ ସୋମନାଥଙ୍କ ଦୁଇ ପାର୍ଶ୍ୱରେ ସଲଟନ କରି ଆମେ ଆଗକୁ ଆଗକୁ ବଢ଼ି ଚାଲିବେ ଯାତ୍ରା ଅଭିମୁଖେ। ଯାତ୍ରା ବଢ଼ିବା ଅଭିମୁଖେ ଆମର ବାଣର କିଛି କଟକଣା ରହିଛି, ସେଇଥିପାଇଁ ସମସ୍ତ କଡ଼ନ ଭିତରେ ଆତସବାଜି କାର୍ଯ୍ୟକ୍ରମ ଲାଗି ରହିବ।
ପ୍ରଭୁ ଶ୍ରୀ ଶ୍ରୀ ପଶ୍ଚିମା ସବୁ ସୋମନାଥ ଦେବଙ୍କର ଏ ଯେଉଁ ବିଶ୍ୱ ପ୍ରସିଦ୍ଧ ପଞ୍ଚଦୋଳ ମେଳନ ଉତ୍ସବ, ଆଜି ତାର ହେଉଛି ଜମାଣ ଉତ୍ସବ। ଏ ଜମାଣ ଉତ୍ସବ ହେଉଛି ଗୋଟେ ଚିତ୍ତାକର୍ଷକ ଦୃଶ୍ୟ ଏଠିକି ଦେଖିବାକୁ ମିଳେ। ରାଜ୍ୟର କୋଣ ଅନୁକୋଣରୁ, ଏପରିକି ବାହାର ରାଜ୍ୟରୁ କିଛି ଭକ୍ତ ଶ୍ରଦ୍ଧାଳୁ ଦର୍ଶକ ବହୁତ ସଂଖ୍ୟାରେ। ଆମର ମେଳନ ପରିଚାଳନା କମିଟି ଚଳିତ ବର୍ଷ ଯାତ୍ରାଟିକୁ ସରସ ସୁନ୍ଦର କରିବା ପାଇଁ ବହୁତ କିଛି ତାର କାର୍ଯ୍ୟକ୍ରମ ରଖିଛି। ଆପଣମାନେ ଜାଣିବେ, ଆଜିର କାର୍ଯ୍ୟକ୍ରମ ତ ବହୁତ ଚମତ୍କାର ଅଛି। ଆସନ୍ତା 22 ତାରିଖରେ ମଧ୍ୟ ଗୋଟେ ବିରାଟ ପ୍ରୋଗ୍ରାମ ହେବ, ପ୍ରୋଗ୍ରାମ, ଯେଉଁଥିରେ କି 20,000 କୀର୍ତ୍ତନକାରୀ ଶୋଭାଯାତ୍ରା ସମ୍ପାଦନ କରି ବାହାରି ମେଳନ ଅଭିମୁଖେ ଯିବେ, ସେଠି ପରିକ୍ରମା କରିବେ, ତାକୁ ସମର୍ପିତ କରାଯିବ। ଇଏ ପରେ ତାର 23 ତାରିଖ ଯେଉଁ ପ୍ରୋଗ୍ରାମ ହେବ, ସେ ଠାକୁର ମେଳନ ଉତ୍ସବ, ଆକର୍ଷକ ଉତ୍ସବ, ତାକୁ ଦେଖିବା ପାଇଁ, ତାକୁ ଉପଭୋଗ କରିବା ପାଇଁ ଆମର ପ୍ରତି ଗାଁରୁ, ପ୍ରତି ସହରରୁ ଲୋକଙ୍କର ସୁଅ ଛୁଟିବ। ପ୍ରାୟ 5-7 ଲକ୍ଷ ଲୋକଙ୍କର ସମାଗମ ହେବ। ଏଥିପାଇଁ ଆମ ମେଳନ କମିଟି ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ପ୍ରଶାସନକୁ ନିବେଦନ କରାଯାଇଛି, ସବୁ ପାଣିର ବ୍ୟବସ୍ଥା, ଆମର ଆଲୋକରଣ ବ୍ୟବସ୍ଥା।
ଦେଖନ୍ତୁ, ଆମ ପାଇଁ ଗର୍ବର ବିଷୟ କି ଆମର ଭାଗ୍ୟର ବିଷୟ କି ଆଜି ଆମେ ଓଡ଼ିଶା ପ୍ରସିଦ୍ଧ ନୁହଁ, ମୁଁ କହିବି ବିଶ୍ୱ ପ୍ରସିଦ୍ଧ ହରିରାଜପୁର ମେଳନରେ ଆସିଛୁ। ପ୍ରଭୁ ସୋମନାଥ ଦେବଙ୍କର ଶରଣରେ ଆସିଛୁ। ଆଜି ତାଙ୍କ ଶରଣରେ ଆମେ ଆସିକି ପ୍ରାର୍ଥନା କରିଛୁ, କେମିତି ଭାରତବର୍ଷର ମଙ୍ଗଳ ହେବ, କେମିତି ଓଡ଼ିଶାର ମଙ୍ଗଳ ହେବ, କେମିତି ଆମର ପୁରୀ ଆଉ ପିପିଲିର ମଙ୍ଗଳ ହେବ, ତା ପାଇଁ ଆମେ ଆଜି କାମନା କରିଛୁ। ଜଟଣୀର ବି ମଙ୍ଗଳ, ସବୁ ଲୋକ ଆଜି ଆସି ଅଛନ୍ତି, ସମଗ୍ର ଓଡ଼ିଶାର ମଙ୍ଗଳ ପାଇଁ ସମସ୍ତେ ଚିନ୍ତା କରୁଛନ୍ତି। ଇଏ ଗୋଟେ ଆଧ୍ୟାତ୍ମିକ ପୀଠ, ଆଉ ସ୍ୱାଭାବିକ ରୂପରେ ଆଜି ଲୋକ ଆଧ୍ୟାତ୍ମିକ ଭାବନାରେ ଓତପ୍ରୋତ ହେଇକି ଉର୍ଜା ସହିତ, ଉମଙ୍ଗ ସହିତ ଏଠି ଆଜି ଏକତ୍ରିତ ହେଇଛି। ଆଉ ଆପଣ ଦେଖିପାରୁଥିବେ ଲୋକଙ୍କ ମନ ଭିତରେ କେତେ ଭଲ ପାଇବା ରହିଛି। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ମୁଁ ଧନ୍ୟବାଦ ଦେବି ଆମର ପୁଲିସ ଫୋର୍ସକୁ, ମୁଁ ଧନ୍ୟବାଦ ଦେବି ଏ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକକୁ ଏବଂ ସର୍ବୋପରି ମୁଁ ଧନ୍ୟବାଦ ଦେବି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କୁ କି ତାଙ୍କର ପରିଶ୍ରମ, ସେ ଯେଉଁ ସବୁଦିନ ମିଟିଂ ଇତ୍ୟାଦି କରିକି ଯେଉଁଭଳି ଭାବେ ଏଠି ପ୍ରୟୋଜନ କେମିତି ହେବ ସେ ବିଷୟରେ ସେମାନେ ଚିନ୍ତା କଲେ। ତା ପାଇଁ ଆଜି ପ୍ରୟୋଜନ ସୁରୁଖୁରୁରେ ଆରମ୍ଭ ହେଇଛି। 4 ଦିନ କାଳ ସମସ୍ତେ ଏଠି ମେଳନରେ ଆସିବେ, ସମସ୍ତଙ୍କର ମଙ୍ଗଳ ହଉ, ଏଇ ଆମର କାମନା।
ଉନ୍ନତି ପାଇଁ ଆଉ ମାନେ ମନ୍ଦିରର ଉନ୍ନତି ପଦକ୍ଷେପ ପାଇଁ ପର୍ଯ୍ୟଟନ ସ୍ଥଳୀ ନାମ ନାମିତ କରିବା ପାଇଁ ଆଉ।
ବିଲକୁଲ ଆପଣ ଠିକ୍ ପ୍ରଶ୍ନ ପଚାରିଲେ। ଆମେ ଏ ଦିଶାରେ ଆସନ୍ତା ସମୟରେ ସମସ୍ତଙ୍କ ସାଙ୍ଗରେ ଚର୍ଚ୍ଚା କରି ବିଧାୟକ ଏବଂ ମୁଁ ଆମେ ଦୁହେଁ ଏ ବିଷୟ।
ଦେଖନ୍ତୁ, ବାବା ପଶ୍ଚିମା ସବୁ ସୋମନାଥଙ୍କର ଇଏ ବହୁ ପୁରାତନ ମେଳନ ଯାତ୍ରା। ଏ ଅଞ୍ଚଳ କ'ଣ, ସାରା ଓଡ଼ିଶା, ସାରା ବିଶ୍ୱରେ ପ୍ରସିଦ୍ଧ ମେଳନ ଯାତ୍ରା, ପଞ୍ଚୁଦୋଳ ମେଳନ ଯାତ୍ରା। ତେଣୁ ଆଜି ପ୍ରଭୁ ବାବା ସୋମନାଥ ଦେବ ତାଙ୍କ ଗମ୍ଭୀରାରୁ ମନ୍ଦିରରୁ ବାହାରିବେ ଏବଂ ମେଳନ ପଡ଼ିଆକୁ ଯିବେ। ପାଖାପାଖି ଅଞ୍ଚଳରୁ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ଗାଁରୁ ବିମାନମାନ ଆସିଛି। ଏଠି ପ୍ରଭୁ ସୋମନାଥ ଦେବ 4 ଦିନ କାଳ ମେଳନ ପଡ଼ିଆରେ ରହି ପ୍ରଭୁଙ୍କର ଲୋକଙ୍କର ଭୋଗ ଇଏ କରିବେ, ଲୋକଙ୍କର ଦର୍ଶନ କରିବେ। ଏବଂ ସବୁଠାରୁ ନିଆରା କଥା ହେଉଛି, 4 ଦିନର ଶେଷ ଦିନ ଯେତେବେଳେ ପ୍ରଭୁ ତାଙ୍କର ମନ୍ଦିରକୁ ଫେରିବେ, ଏ ଅଞ୍ଚଳରେ ଆପଣ ଦେଖିବେ ସେଦିନ ସକାଳୁ ପ୍ରଭୁ ସମସ୍ତଙ୍କ ସାଙ୍ଗରେ ପୁରା ଅବିର ଖେଳ ହେବ, ଫଗୁ ଖେଳ ହେବ, ଏ ଅଞ୍ଚଳ ପୁରା ଫଗୁମୟ ହେବ। ତେଣୁ ଏ ଫଗୁମୟ ଏ ଅଞ୍ଚଳର ଆଶୀର୍ବାଦ ପ୍ରଭୁ ସୋମନାଥ ଦେବଙ୍କର, ଏ ପ୍ରଭୁ ସୋମନାଥ ଦେବଙ୍କ ଆଶୀର୍ବାଦରେ ଏ ଅଞ୍ଚଳ ବିକାଶ ହେଉ। ମୁଁ ଧନ୍ୟବାଦ ଦେବି ହରିରାଜପୁର ମେଳନ କମିଟିର ସମସ୍ତ ସଭ୍ୟବୃନ୍ଦ, ଗ୍ରାମବାସୀ, ଯୁବକ ବନ୍ଧୁ ସମସ୍ତେ ଯେଉଁଭଳି ଭାବରେ ଉତ୍ସାହ ସହକାରେ ବାବାଙ୍କର ମେଳନ ଯାତ୍ରାକୁ ଆୟୋଜନ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବାବାଙ୍କ ପାଖରେ ପ୍ରଣାମ ଜଣାଉଛି ପ୍ରଭୁ।
ମୋର ନାଁ ସରୋଜ କୁମାର ପ୍ରଧାନ, ଆମ ଗ୍ରାମ ଜାହାଳା। ମୁଁ ଆଜି ଆସିଛି ଦେଖିବାକୁ। ଏଇଟା ତ ବହୁତ ଲୋକ ଆଜି ଏକାଠି ହେଇଛନ୍ତି, ଦେଖି ବହୁତ ଖୁସି ଲାଗୁଛି। ଆଉ ଆପଣ ଦେଖିପାରୁଥିବେ ଲୋକ ଏକାଠି ହେଇଛନ୍ତି ଆଉ ବହୁତ ଗୋଟେ ଦୋଳ ଆସିଛି। ଓକେ, ଆଉ ବାଣ ଫାଣ ଆଜି ଫୁଟୁଛି ଆଉ ସମସ୍ତେ ଆମେ ପରିବାର ବର୍ଗ ଆଜି ଆସିଛୁ ଆଉ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ମୁଖ୍ୟ ଆକର୍ଷଣ କ'ଣ ବେଶୀ ଆକୃଷ୍ଟ କରୁଛି ଏ ମେଳଣ ପଡ଼ିଆରେ?
ଦେଖନ୍ତୁ, ମୁଖ୍ୟ ଆକର୍ଷଣ ଏତିକି, ଲୋକ ଏଠିକି ମୁଖ୍ୟତଃ ଦେଖିବାକୁ ଆସନ୍ତି, ପ୍ରତି ଗାଁର ଦୋଳ ଏକାଠି ହୁଅନ୍ତି, ହେଲା କି ସେଇଟା ମୁଖ୍ୟ ଆକର୍ଷଣ। ସବୁ ଦେବଙ୍କର ଏକାଠି ମିଳନ ହୁଏ, ସେଇଟା ସବୁଠୁ ବଡ଼ କଥା, ଗୋଟେ ପବିତ୍ର ଦିନ ଆଜି। ଆଉ ଦ୍ୱିତୀୟତଃ ବାଣ ହେଉଛି ଏ ଜାଗାର ମୁଖ୍ୟ ଆକର୍ଷଣ। ଓକେ, ସାରା ଓଡ଼ିଶାର ସବୁଠାରୁ ଯଦି କୁହାଯାଏ ବେଷ୍ଟ ଆକର୍ଷଣୀୟ ଜିନିଷ କିଛି ଅଛି ଏ ଜାଗାରେ ହେଉଛି ବାଣ ଫୁଟାଯାଏ, ବିଭିନ୍ନ ପ୍ରକାର ବାଣ ଏଠି ଫୁଟାଯାଏ, ତେଣୁ ତାକୁ ଆମେ
ମୋ ନାଁ ଆର୍ଯ୍ୟ କୁମାର ଅଭିଷେକ ମାଝୀ, ସାତପଡ଼ାରୁ ଆସିଛୁ ଆମେ। ଆଉ ବହୁତ ପ୍ରସିଦ୍ଧ ମେଳନ ଏଇଟା, ବହୁତ ଆଗରୁ ଶୁଣିଥିଲୁ, କିନ୍ତୁ ଆସିବାର ମୌକା ମିଳିନଥିଲା। ଆଉ ଆସିକି ଦେଖିଲା ପରେ ଲାଗୁଛି ବହୁତ ଭଲ ଭାବରେ ଏଠି ଇଏ କରାହେଇଛି ଆଉ ଆମେ ବହୁତ ଏନ୍ଜୟ କରୁଛୁ ମେଳନକୁ ଆସିକି।
ମନକୁ କ'ଣ ଫିଲିଙ୍ଗସ୍ ଆସିଲା ଯାହାଫଳରେ ଏଠି ଆସିବାକୁ ବାଧ୍ୟ କଲା?
ବହୁତ ଖୁସି ଲାଗୁଛି। ଏତେ ବାଣ ଏଠାର ଫେମସ୍ ଯୋଉଟା, ସେଇଟା ଦେଖିବା ପାଇଁ ଆସିଛୁ ଆଉ ୱେଟ୍ ବି କରିଛୁ, ବାଣ କେତେବେଳେ ଫୁଟିବ ଆମେ ତାକୁ ଦେଖି ଇଏ କରିବୁ। ବହୁତ ଖୁସି ଲାଗୁଛି। ଆଉ ଯେତେ ଲୋକ ଆସନ୍ତି ଆଉ ଯୋଉ ଭଳିଆ ମେଳନ ବର୍ତ୍ତମାନ ଚାଲିଛି ଏଠି, ଯେତିକି ଠାକୁରଙ୍କର ଇଏ ଚାଲିଛି, ବହୁତ ଖୁସି ଲାଗୁଛି ଦେଖିକି ତାକୁ। ଆଉ ଅପେକ୍ଷା କରୁଛୁ କେବେ ବାଣ ଇଏ ଫୁଟିବା ଷ୍ଟାର୍ଟ ହେବ। Thank you.